Welcome to online classes. ପ୍ରିୟ ଛାତ୍ରଛାତ୍ରୀମାନେ, ଶୁଭ ସକାଳ। ଆଜି ଆମେ ଗଣିତ ବହିର ତୃତୀୟ ଅଧ୍ୟାୟ ସମାନ୍ତର ପ୍ରଗତି ବିଷୟରେ ଆଲୋଚନା କରିବା। ସମାନ୍ତର ପ୍ରଗତି କ'ଣ? ପ୍ରଗତିର ଅର୍ଥ କ'ଣ? ସମାନ୍ତର କହିଲେ କ'ଣ ବୁଝ? ପଦ କାହାକୁ କୁହାଯାଏ? ଅନୁକ୍ରମ କାହାକୁ କୁହାଯାଏ? ସେ ବିଷୟରେ ଆମେ ଆଲୋଚନା କରିବା। ଆଲୋଚନା କରିବା ପୂର୍ବରୁ ବିଷୟ ଲେଖା ହେଇଛି ସମାନ୍ତର ପ୍ରଗତି। ସମାନ୍ତର ଅର୍ଥ ସମାନ ଅନ୍ତର ବିଶିଷ୍ଟ। ଅନୁକ୍ରମ ଯଦି କୁହାଯାଏ, ଗୋଟିଏ ନିୟମକୁ ଭିତ୍ତି କରି ନିର୍ଦ୍ଦିଷ୍ଟ କ୍ରମରେ ଥିବା ସଂଖ୍ୟା ସମୂହକୁ ଅନୁକ୍ରମ କୁହାଯାଏ। ଅନୁକ୍ରମ ସଂଖ୍ୟା ଲେଖାଯାଇଥାଏ କିମ୍ବା ଅକ୍ଷର ମଧ୍ୟ ଲେଖାଯାଇଥାଏ। ପ୍ରଗତି, ନିର୍ଦ୍ଦିଷ୍ଟ ନିୟମକୁ ନେଇ କ୍ରମରେ ଥିବା ଅନୁକ୍ରମକୁ ଏକ ପ୍ରଗତି କୁହାଯାଏ। ଏହି ପ୍ରଗତି ତିନି ପ୍ରକାର: ସମାନାନ୍ତର ଭାବେ ପ୍ରଗତି, ଗୁଣୋତ୍ତର ଭାବେ ପ୍ରଗତି, ହରାତ୍ମକ ଭାବେ ପ୍ରଗତି। ଯାହାକୁ ସମାନ୍ତର ପ୍ରଗତି ଇଂରାଜୀରେ ଏରିଥମେଟିକ୍ ପ୍ରୋଗ୍ରେସନ୍ କୁହାଯାଏ ବା ସଂକେତରେ ଏପି କୁହାଯାଏ। ଦ୍ୱିତୀୟଟି ଗୁଣୋତ୍ତର ପ୍ରଗତି ବା ଜିଓମେଟ୍ରିକ୍ ପ୍ରୋଗ୍ରେସନ୍ ବା ଜିପି କୁହାଯାଏ। ତୃତୀୟଟି ହେଲା ହରାତ୍ମକ ପ୍ରଗତି ବା ହାରମୋନିକ୍ ପ୍ରୋଗ୍ରେସନ୍। ଆଜିର ଆଲୋଚନାରେ ସମାନ୍ତର ପ୍ରଗତି ବିଷୟରେ ଆମେ ବିଶ୍ଳେଷଣ କରିବା। ଅନୁକ୍ରମରେ ସଂଖ୍ୟାମାନଙ୍କୁ ଲେଖାଯାଉଛି। ପ୍ରତ୍ୟେକ ସଂଖ୍ୟାକୁ ପଦ କୁହାଯାଏ। ସେଇ ପଦଗୁଡ଼ିକ ପ୍ରଥମ ପଦ, ଦ୍ୱିତୀୟ ପଦ, ତୃତୀୟ ପଦ, ଚତୁର୍ଥ ପଦ, ଏଭଳି ଭାବେ ଶେଷତମ ପଦ ପର୍ଯ୍ୟନ୍ତ ଥାଏ। ସେଇ ପଦ ଗୁଡ଼ିକୁ ଇଂରାଜୀର ଶବ୍ଦ ଟର୍ମ, ଯେଉଁଟାକି T, T1, T2, T3, T4, ଶେଷରେ TN ଲେଖାଯାଇଥାଏ। ଏଠି ମୁଁ ଲେଖିଛି ପଦ ଗୁଡ଼ିକୁ ଯଥାକ୍ରମେ ଏଭଳିଆ ଲେଖାଯାଇଥାଏ। ପ୍ରଥମ ପଦଟି ହେଲା T1, ଯାହାକୁ ଏ ଧରାଯାଉଛି। ଶେଷ ପଦକୁ TN ବା ଏଲ୍ ବା ସାଧାରଣ ପଦ କୁହାଯାଇଥାଏ। ଅନୁକ୍ରମରେ ଯଦି ପରପଦରୁ ପୂର୍ବ ପଦ ବିୟୋଗ ଫଳରେ ବିୟୋଗ ଫଳ ସବୁବେଳେ ସମାନ ମୂଲ୍ୟ ମିଳିଥାଏ, ତାହେଲେ ତାକୁ ସମାନ ଅନ୍ତର କୁହାଯାଉଛି, ଯାହାକୁ ଆମେ କମନ୍ ଡିଫରେନ୍ସ କହିଥାଉ ବା ସଂକେତରେ ଡି ଲେଖିଥାଉ। ଯଦି ଅନୁକ୍ରମରେ ସେଇଭଳିଆ ଦୃଷ୍ଟିଗୋଚର ହୁଏ, ତାହେଲେ ଅନୁକ୍ରମଟି ସମାନ୍ତର ଅନୁକ୍ରମରେ ଅଛି ବୋଲିକି କହିବା। ଏଠି ଆମେ କେତେ ଉଦାହରଣ ନେଇକରି ଯେଉଁ ବିଷୟରେ ଆମେ ଆଲୋଚନା କଲେ, ସେ ବିଷୟରେ ଅନ୍ୟାନ୍ୟ ପୁଙ୍ଖାନୁପୁଙ୍ଖ ଆମେ ବୁଝିବାକୁ ପାରିବା। ଆମ ସମାନ୍ତର ପ୍ରଗତି ପାଠର ଅନୁଶୀଳନୀ 3A 2 ନମ୍ବରରେ ଲେଖାଯାଇଛି ଯେ ନିମ୍ନଲିଖିତ ଅନୁକ୍ରମ ମଧ୍ୟରୁ କେଉଁଗୁଡ଼ିକ ଏପିରେ, ସେଗୁଡ଼ିକୁ ଚିହ୍ନଟ କର। 2 ନମ୍ବର 1ରେ ଅନୁକ୍ରମ ଲେଖା ହେଇଛି 1, 4, 7, 10, 15, 16, 19, 22, ଏମିତି ଲେଖା ଅଛି। ଏଇ ଅନୁକ୍ରମ ସଂଖ୍ୟା ଗୋଟେ ଲେଖା ହେଇଛି। ଆମେ ଏଥିରୁ ଅନ୍ତର ନିର୍ଣ୍ଣୟ କରିବା। ପରପଦ, ଯେଉଁଟାକି ଡି କୁହାଯାଉଛି, ପରପଦ ବିୟୋଗ ପୂର୍ବ ପଦ। ଏଠି ମିଳିଲା 3, 7 ମାଇନସ୍ 4 3, 10 minus 7 3, 15 minus 10 5, 16 minus 15 1, 19 minus 16 3, 22 minus 19 3। ଦେଖିଲେ, ଏଠି 3 ପାଇଲେ, ଏଠି 3 ପାଇଲେ, ଏଠି 3 ପାଇଲେ, ଏଠି କିନ୍ତୁ 5 ପାଇଲେ, ଏଠି କିନ୍ତୁ 1 ପାଇଲେ। ତାହେଲେ ସବୁ ଜାଗାରେ ଆମେ ଦେଖିଲେ ଯେ ପରପଦ ବିୟୋଗ ପୂର୍ବ ପଦରୁ ଆମେ ଗୋଟିଏ ମୂଲ୍ୟ ପାଇଲେ ନାହିଁ, ଯେଉଁଟାକି ସାଧାରଣ ଅନ୍ତର କୁହାଯିବ ନାହିଁ। ତେଣୁ ଏ ଅନୁକ୍ରମଟି ଏପିରେ ଅନ୍ତର୍ଭୁକ୍ତ ନୁହେଁ। ଅନ୍ୟକୁ ନେବା ଦ୍ୱିତୀୟ, ସେଥିରେ କ'ଣ ଲେଖା ହେଇଛି? 1 8 15 22 29 36 43 50। ଦେଖ, ଏ ଦୁଇଟିର ବିୟୋଗଫଳ ହେଲା 7, ଏ ଦୁଇଟିର ବିୟୋଗଫଳ ବି 7, ଏ ଦୁଇଟି ସଂଖ୍ୟାର ବିୟୋଗଫଳ ବି 7, ଏ ଦୁଇଟି ସଂଖ୍ୟାର ବିୟୋଗଫଳ 7, ଏ ଦୁଇଟି ସଂଖ୍ୟାର ବିୟୋଗଫଳ 7, ଏ ଦୁଇଟି ସଂଖ୍ୟାର ବିୟୋଗଫଳ 7, ଏଇ ଦୁଇଟି ସଂଖ୍ୟାର ମଧ୍ୟ ବିୟୋଗଫଳ 7। ସବୁ କ୍ଷେତ୍ରରେ ବିୟୋଗଫଳ ସମାନ ଆସିଲା। ଅତଏବ ଏହି ଅନୁକ୍ରମଟି ଏପିରେ ଅନ୍ତର୍ଭୁକ୍ତ। ବର୍ତ୍ତମାନ ତୁମ ପାଇଁ ଗୃହ କାର୍ଯ୍ୟ 2 ନମ୍ବର ପ୍ରଶ୍ନର ଉତ୍ତର ଗୁଡ଼ିକ ତୁମେ ନିଜେ ଖାତାରେ ଲେଖିକି ଜଣାଇବ। ଆମେ ଅନୁକ୍ରମରେ T1, T2, T3 ଏଭଳିଆ ଲେଖିଥାଉ। ଏଭଳିଆ ଲେଖାଏ ସେଥିରେ ସେ କହିବ T8 କିମ୍ବା T7 କିମ୍ବା ଯାହା ବି ସେ ନିର୍ଣ୍ଣୟ କରିବା ପାଇଁ କହିବ। ସେତେବେଳେ ତାର ସମାଧାନ ଆମେ କିପରି କରିବା, ଉଦାହରଣ ମାଧ୍ୟମରେ ଆମେ ଜାଣିବା। ପୂର୍ବରୁ କୁହାଯାଇଛି T1 is equal to A, ଶେଷ ପଦ Tn ଯେଉଁଟା କୁହାଯାଇଛି A plus n minus 1 into D। ଯଦି ଗୋଟେ ଅନୁକ୍ରମ ଦିଆଯାଇଥାଏ 2 4 6 8 ଏଭଳି T ଯଦି 7 ଦିଆଯାଇଥାଏ, ତାହେଲେ ଆମେ A ନିର୍ଣ୍ଣୟ କରିବା ଆଉ D ନିର୍ଣ୍ଣୟ କରିବା। T7 ଯେଉଁଠାରେ କି N ହେଲା 7, T7 ହେଉଛି A plus 6D। ଏର ମୂଲ୍ୟ 2, 6 ଗୁଣନ 2, 2 ଯୋଗ 12 ସମାନ 14। ଏଭଳି Tn ବା T7 କିମ୍ବା T11 ନିର୍ଣ୍ଣୟ କରାଯାଇଥାଏ। ବର୍ତ୍ତମାନ ଯାହା ଆଲୋଚନା କରାଗଲା ୟାକୁ ଭଲ ଭାବେ ଘରେ ଦେଖିବ, ବହିରେ କ'ଣ ଦିଆଯାଇଛି ଭଲ ଭାବେ ପଢ଼ିବ, ଗୃହ କାର୍ଯ୍ୟ ଦିଆଯିବ, ଯାହା ଭିଡ଼ିଓରେ ପଠାଯାଉଛି ସେଗୁଡ଼ିକୁ ଭଲ କରି ଦେଖିବ, ଲେଖିବା ପାଇଁ ଚେଷ୍ଟା କରିବ। ଯଦି ତୁମମାନଙ୍କ ପାଖରେ ଯଦି ମୋବାଇଲର କିଛି ଅସୁବିଧା ଥାଏ, ଅନ୍ୟ ପାଖକୁ ଯାଇକରି ମଧ୍ୟ ଏହି ଅନଲାଇନ୍ ଶିକ୍ଷଣୀୟ କାର୍ଯ୍ୟକ୍ରମକୁ ଦାୟିତ୍ୱପୂର୍ଣ୍ଣ ଭାବେ ନିଭେଇବ। ଆଉ ଯାହା କୁହାଯାଉଛି ତାକୁ ଲେଖି ଲିଙ୍କ ମାଧ୍ୟମରେ ପଠାଇବ, ତାକୁ ଭୁଲିବ ନାହିଁ। ଯାହା ଅସୁବିଧା ରହୁଛି, ବୁଝିବାରେ କଷ୍ଟ ହୁଏ, ସେ ଲିଙ୍କ ମାଧ୍ୟମରେ ଆମକୁ ଜଣାଇଲେ ଆମେ ତା'ର ସମାଧାନ କରି ତୁମମାନଙ୍କୁ ଜଣାଇପାରିବୁ। ଆଜିର ଶିକ୍ଷଣୀୟ କାର୍ଯ୍ୟ ଏତିକି ରଖିବା। ଧନ୍ୟବାଦ।